ଆଜିର ଘମାସାନରେ ଆଲୋଚନା ରହିଛି ଗୁଣ୍ଡାଙ୍କ ପାଇଁ କିଭଳି ଆଇନ ଲାଗୁ ହେବାର ବ୍ୟବସ୍ଥା ହେଉଛି, ଏ ଉପରେ ସବୁଠାରୁ ବଡ଼ ଚର୍ଚ୍ଚା ମଧ୍ୟ ରାଜ୍ୟରେ ଆରମ୍ଭ ହୋଇସାରିଛି। କିନ୍ତୁ ଏ ସମ୍ପର୍କିତ ଖବର ଉପରେ ଆସନ୍ତୁ ନଜର ପକାଇ ନେବା। ଓଡ଼ିଶାରେ ଲାଗୁ ହୋଇପାରେ ଉତ୍ତରପ୍ରଦେଶ ଷ୍ଟାଇଲ ଆଇନ। ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଚିଠି ପରେ ରାଜ୍ୟ ରାଜନୀତିକୁ ଗୋଟିଏ ବଡ଼ ଖୋରାକ ମିଳିଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଅସ୍ତ କରିଥିବା ବିଜେଡିକୁ ପୁଣି ଥରେ ସରକାରଙ୍କୁ ନିଶାନା କରିବାକୁ ଆଉ ଗୋଟିଏ ମୌକା ମିଳିଯାଇଛି। ରାଜ୍ୟର ଆଇନ ଉପରେ ଖୋଦ୍ ଉପବାଚସ୍ପତିଙ୍କର ଭରସା ପାଉନି କହି ଟାର୍ଗେଟ କରିଛି ବିଜୁ ଜନତା ଦଳ। କଂଗ୍ରେସ ମଧ୍ୟ ବୁଲେଇ ବଙ୍କେଇ ନିଜର ପ୍ରତିକ୍ରିୟା ରଖିଛି। ଜବାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୂର୍ବ ଅପେକ୍ଷା ଓଡ଼ିଶାରେ ଅପରାଧ କମିଛି, ଆଉ ଅପରାଧ ବିରୋଧରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଆଗକୁ ଅପରାଧୀଙ୍କ ବିରୋଧରେ କିଭଳି କଠୋରରୁ କଠୋର ଦଣ୍ଡବିଧାନ ହୋଇପାରିବ ସେଥିପାଇଁ ସରକାର ଚିନ୍ତା କରୁଛନ୍ତି।
ଗୁଣ୍ଡାଗର୍ଦି ଚାଲିଛି, ଏସବୁ ରୋକିବା ପାଇଁ ଆପଣମାନେ ଜାଣିଥିବେ ମହାରାଷ୍ଟ୍ର, ୟୁପି ବିଭିନ୍ନ ରାଜ୍ୟରେ ଏ ନିୟମ ଲାଗୁ ଅଛି। ଯେଉଁମାନେ ଗୁଣ୍ଡା ଅଛନ୍ତି ସେମାନେ ପଶିଯିବେ, ଆଉ ଯାହାଫଳରେ ପୁଲିସକୁ ବି ସହଜ ହୋଇପାରିବ, ଆଉ ତାଙ୍କର ସେ ଆକ୍ଟ ହିସାବରେ ସେମାନେ ଦଣ୍ଡିତ ହେବେ।
ଉତ୍ତରପ୍ରଦେଶ ଭଳି ଓଡ଼ିଶାରେ ଲାଗୁ ହୋଇପାରେ ଗ୍ୟାଙ୍ଗଷ୍ଟର ନିରୋଧ ଆଇନ। ଏନେଇ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଜୋର ଧରିଛି ଚର୍ଚ୍ଚା। ଏପଟେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ଉପବାଚସ୍ପତିଙ୍କ ଚିଠି ପ୍ରମାଣ କରିଛି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟର ଆଇନ ଉପରେ ତାଙ୍କର ଭରସା ନାହିଁ, ଯେଉଁଥିପାଇଁ ବୁଲଡୋଜର ଆଇନ ଲାଗୁ କରିବାକୁ ଉପବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏପଟେ କଂଗ୍ରେସ କହିଛି, ବୁଲଡୋଜର ଆଇନ ଲଗାଇଲେ କ'ଣ ହେବ? କ୍ରିମିନାଲକୁ ସଫା କଲେ ସ୍ୱାଗତ କରାଯିବ, କିନ୍ତୁ ଆଇନ ହାତକୁ ନେଲେ କଂଗ୍ରେସ ସପୋର୍ଟ କରିବନି।
ମା ଭାବନ୍ତୁ, ଉପବାଚସ୍ପତି କେତେ ତ୍ରାହି ତ୍ରାହି ଡାକିଥିବେ ଯେ ସିଏ ଓଡ଼ିଶାର ଆଇନ ନାହିଁ ଏବଂ ଓଡ଼ିଶାରେ ଆଇନ କାନୁନ ଆଉ କେହି ମାନୁନାହାନ୍ତି, ଯୋଉଥିପାଇଁ ସବୁଯାକ ଭୁଲ କାମ ଚାଲୁଛି ବୋଲି ସେ ଗତକାଲି ଚିଠି ଦେଇଛନ୍ତି। ଏଥିରେ ଦିଟି ଜିନିଷ ସ୍ପଷ୍ଟ। ଗୋଟେ, ଯୋଉଟା ବିରୋଧୀ ଦଳ କହି ଚାଲିଛି, ବିଶେଷ କରି ବିଜେଡି, ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ, ସେଇଟା ପ୍ରମାଣିତ ହଉଛି। ଦ୍ୱିତୀୟ, ଏଇଟା ମଧ୍ୟ ପ୍ରମାଣିତ ହଉଛି ଯେ ଯିଏ ଅଛନ୍ତି ଦାୟିତ୍ୱରେ ଗଭର୍ଣ୍ଣାନ୍ସର, ସେ ଫେଲ ମାରିଲେଣି ବୋଲି।
ୟୁପି ମଡେଲରେ ତାଙ୍କେ ବୋଲଡୋଜର ସିଷ୍ଟମ ରଖିଛନ୍ତି। ବୋଲଡୋଜର ସିଷ୍ଟମ ସରକାର ଯାହାକୁ ଚାହିଁବେ, ଇଏ କଂଗ୍ରେସ ଲୋକ ତାକୁ ବୋଲଡୋଜର ଲଗେଇ ଦିଅ, ଇଏ ବିଜେପି ଲୋକ ତାକୁ ଛାଡ଼ିଦିଅ, ଇଏ 5 ବର୍ଷର କେସ୍କୁ ଆଙ୍କେ ଆରେଷ୍ଟ କରିବେ। ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ପ୍ରକାର ଅଛି। ରାଜ୍ୟ ସରକାର ସେପରି ଭାବରେ କଲେ ତାକୁ ବରଦାସ୍ତ କରାଯିବ।
ବାଚସ୍ପତିଙ୍କ ଚିଠିକୁ ନେଇ ବିରୋଧୀ ଆଣିଥିବା ଅଭିଯୋଗର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ବିଜେଡି ଶାସନ ସମୟରେ ଅପରାଧର ହାର ସର୍ବାଧିକ ଥିଲା। ମହିଳାଙ୍କ ଉପରେ ଅପରାଧର ହାର ସର୍ବଭାରତୀୟ ସ୍ତରରେ ସବୁଠୁ ଅଧିକ ଥିଲା। ଏକଥା ବିଜେଡି ଭୁଲି ଯାଉଛି କି ବୋଲି ପ୍ରଶ୍ନ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି ବି କହିଛନ୍ତି ଯେ ଗତ ବର୍ଷେ ଭିତରେ ବିଜେପି ସରକାର ସମୟରେ ଅପରାଧ ହାର କମିଛି, ମହିଳା ଅପରାଧ ହାର କମିଛି। ଆଗକୁ ଆହୁରି କଠୋର ହୋଇ ଅପରାଧ ଦମନ କରିବେ ବିଜେପି ସରକାର। ଏହା ସହ ନ୍ୟାୟିକ ପ୍ରକ୍ରିୟାରେ ମଧ୍ୟ ଅପରାଧୀଙ୍କୁ କେମିତି କଠୋରରୁ କଠୋର ଦଣ୍ଡ ମିଳିବ ସେ ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏପଟେ ଗ୍ୟାଙ୍ଗଷ୍ଟର ନିରୋଧ ଆଇନ ଓଡ଼ିଶାରେ ଲାଗୁ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଆଇନମନ୍ତ୍ରୀ।
ଆମେ ଇଣ୍ଟେନସନ୍ କ୍ଲିଅର ଅଛି, ଯଦି ଆହୁରି କଠୋରତାର ସହିତ ଯେଉଁ କ୍ରିମିନାଲାଇଜେସନକୁ ଦମନ କରିବା କଥା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, ସେ ନିଶ୍ଚିତ ଭାବରେ ଆହୁରି ସ୍ୱାଗତଯୋଗ୍ୟ ହେବ। ଯେ ବିଜେଡ଼ି ତାଙ୍କ ସମୟର ଯେଉଁ ଅପରାଧର ହାର ଯେଉଁଟା ସର୍ବାଧିକ ଥିଲା, ଯେଉଁ ମହିଳା ଜନିତ ଅପରାଧକୁ ମହିଳାମାନଙ୍କ ଉପରେ ଆକ୍ରମଣର ହାର ସର୍ବଭାରତୀୟ ସ୍ତରରେ ସବୁଠୁ ଉପରେ ଥିଲା, ଏ କଥା ବିଜୁ ଜନତା ଦଳ ଭୁଲି ଯାଇଛି। ଗତ ବର୍ଷେ ଭିତରେ ବାରମ୍ବାର ବାରମ୍ବାର ଆମେ ଷ୍ଟାଟିଷ୍ଟିକ୍ସ ଦେଇଛୁ ଯେ ଅପରାଧ ହାର ଓଡ଼ିଶାରେ କମିଛି।
ବାଲେଶ୍ୱରରୁ ବଳଙ୍ଗା ଯାଏଁ ଗୋଟାକ ପରେ ଗୋଟେ ନାରୀ ନିର୍ଯାତନା ମାମଲା ସାମ୍ନାକୁ ଆସିଛି, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଘେରୁଛନ୍ତି। ଏହି ସମୟରେ ଉତ୍ତରପ୍ରଦେଶ ଭଳି ଗ୍ୟାଙ୍ଗଷ୍ଟର ବିରୋଧୀ ଆଇନ ଲାଗୁ ନେଇ ଉପବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ବିରୋଧୀଙ୍କୁ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ସାରା ଭାରତରେ ଯଦି ଆମେ ଦେଖିବା, ତାହେଲେ ଚାରୋଟି ରାଜ୍ୟ ଏଇ ଗ୍ୟାଙ୍ଗଷ୍ଟର ନିରୋଧୀ ଆଇନକୁ ସେମାନଙ୍କ ବ୍ୟବସ୍ଥା ଭିତରେ ଲାଗୁ କରିଛନ୍ତି, ଯାହାକି ରାଜ୍ୟ ସରକାରଙ୍କୁ ଗୋଟିଏ ସ୍ୱତନ୍ତ୍ର ପ୍ରାବଧାନ ଭିତରେ କ୍ଷମତା ଦେଇଛି, ପୋଲିସକୁ ଏ କ୍ଷମତା ଦିଆଯାଇଛି, ମାଜିଷ୍ଟ୍ରେଟ୍ ସ୍ତରୀୟ କ୍ଷମତା ରହିଛି। ତ ଏଇ କ୍ରମରେ ଯଦି ଦେଖିବା, କେରଳ କଥା କହିପାରନ୍ତି, ଉତ୍ତରପ୍ରଦେଶ କଥା କହିପାରନ୍ତି, ଗୁଜରାଟ କଥା କହିପାରନ୍ତି ଏବଂ ମହାରାଷ୍ଟ୍ର କଥା କହିପାରନ୍ତି। ଏବଂ ଏଭଳି ଏକ ବ୍ୟବସ୍ଥା ଭିତରେ ଯଦି ଓଡ଼ିଶାରେ ମଧ୍ୟ ଏଭଳି ଆଣ୍ଟି ସୋସିଆଲ ପ୍ରିଭେନ୍ସନ୍ ଆକ୍ଟ ଲାଗୁ ହେବାକୁ ଯାଉଛି ଆଗାମୀ ସମୟରେ, ତାହେଲେ ଆର ପରିଣାମ କେତେ ପ୍ରଭାବୀ ହେବ? ଏବଂ ଯେଉଁ ସଂଶୟ ତିଆରି କରୁଛି କଂଗ୍ରେସ ବା ବିଜୁ ଜନତା ଦଳ, ଗୋଟିଏ ବିଜୁ ଜନତା ଦଳ ଯେଉଁ ଆଧାରରେ କହୁଛି ଯେ ଅନେକ ଆଇନ ତ ଅଛି, ତାକୁ କିଭଳି କାର୍ଯ୍ୟକାରୀ କରାଯିବ, କିଭଳି ବ୍ୟବସ୍ଥା ଭିତରକୁ ଅଣାଯାଇପାରିବ ସେ ନେଇ ଯୋଜନା କରାଯାଉ, ଅପରାଧ ଧୀରେ ଧୀରେ ବଢ଼ୁଛି ଏ କଥା ଅନ୍ତତଃ ଏଇ ପ୍ରକ୍ରିୟା ଭିତରେ, ଏଇ ଚିଠି ଭିତରେ ସଂକେତ ମିଳୁଛି କି? ଏ ପ୍ରକାର ସନ୍ଦେହ ଆଣିଛି ବିଜୁ ଜନତା ଦଳ ଏବଂ କଂଗ୍ରେସର ଆକଳନ ହେଉଛି ଯେ ଏଇଟାକୁ ଗୋଟେ ରାଜନୈତିକ ଅସ୍ତ୍ର ମଧ୍ୟ ସରକାର କରିଦେଇପାରନ୍ତି। ଆଲୋଚନାକୁ ସିଧାସଳଖ ଯିବା, ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ନାରାୟଣ ଜେନା, ଡକ୍ଟର ଲକ୍ଷ୍ମଣ ପଣ୍ଡା ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିଷେକ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବି। କାହିଁକି କଂଗ୍ରେସ ସନ୍ଦେହ କରୁଛି ଯେ ରାଜନୈତିକ ଅସ୍ତ୍ର ପାଲଟି ଯାଇପାରେ ଗ୍ୟାଙ୍ଗଷ୍ଟର ନିରୋଧୀ ଆଇନ ଯଦି କାର୍ଯ୍ୟକାରୀ ହେବ ଓଡ଼ିଶାରେ?
ଏହା ଶୃଙ୍ଖଳାର ପ୍ରତିଶ୍ରୁତି ନା ସ୍ୱାଧୀନତା ପ୍ରତି ବିପଦ, ଏ ପ୍ରଶ୍ନଟା ନିଶ୍ଚିତ ଭାବେ ଆମେ ପଚାରୁଛୁ।
ଆଚ୍ଛା, କାହିଁକି, ତାର ଆଧାର କ'ଣ ରଖୁଛନ୍ତି?
ତାର କାରଣ ହେଲା, ଦେଖନ୍ତୁ, ୟୁପିରେ ଯାହା ହେଇଛି ସମସ୍ତେ ଦେଖିଛନ୍ତି ଏବଂ ବିଗତ ଦିନରେ ବିଜେପି ଏଇ ଅସ୍ତ୍ର ଭାବେ ନ ବ୍ୟବହାର କରୁ ପଲିଟିକାଲ ପ୍ରୋଟେଷ୍ଟରଙ୍କ ଉପରେ, ଦଳିତ ଏବଂ ଆଦିବାସୀ ପ୍ରୋଟେଷ୍ଟରଙ୍କ ଉପରେ ଏବଂ ଯଦି ତାଙ୍କର ପଲିଟିକାଲ ଅପୋନେଣ୍ଟ ଅଛି ତାଙ୍କ ଉପରେ।
ଆଜ୍ଞା। ହୁଁ ହୁଁ ହୁଁ
କାରଣ ପ୍ରଥମ କଥା ହେଲା, ଏଇ ଯେଉଁ ଆକ୍ଟଟି ହେବ, ଏ ଆକ୍ଟ ଆର୍ଟିକଲ 21କୁ ଯେମିତି ସୁପରସିଡ୍ ନ କରୁ।
ଆଚ୍ଛା
କାହିଁକିନା ଆପଣଙ୍କର ମାନେ ଆର୍ଟିକଲ 21 କହୁଛି your life, ମାନେ life and protection to your life.
ଆଜ୍ଞା ଆଜ୍ଞା
ତ କଥା ଉଠୁଛି, ଏଇ ଯେଉଁ ଆଇନଟି ଅଛି, ଏ ଆଇନରେ ବହୁତ କିଛି ଲୁପ୍ ହୋଲ୍ସ ଅଛି।
ଆଚ୍ଛା।
ଲୁପ୍ ହୋଲ୍ସ କ'ଣ? ଏଇ ଆଇନ ବଳରେ ଜଣଙ୍କୁ ବିନା ବେଲ୍ରେ ବର୍ଷ ବର୍ଷ ଧରି ଜେଲରେ ରଖିହେବ।
ହୁଁ ଆଚ୍ଛା।
ଏ ଆଇନ ବଳରେ ତା ପ୍ରପର୍ଟିକୁ ସିଜ୍ ମଧ୍ୟ କରିଯାଇପାରିବ ବିନା ଇଏରେ ଆପଣଙ୍କର କନଭିକ୍ସନରେ।
ହୁଁ
ଏବଂ ଏଇ ଆଇନ ବଳରେ ଆପଣଙ୍କର ମାନେ ପଲିଟିକାଲ ଅପୋନେଣ୍ଟକୁ ମଧ୍ୟ ଆପଣ ଏଥିରେ ସାମିଲ କରିପାରିବେ। ଲୋଅର ମାନେ ଯେଉଁ ହ୍ୟାବିଚୁଆଲ କ୍ରିମିନାଲକୁ ଛାଡ଼ିକି ଫାର୍ଷ୍ଟ ଟାଇମ୍ ଅଫେଣ୍ଡରକୁ ବି ଆପଣ ଏଥିରେ ଅନ୍ତର୍ଭୁକ୍ତ କରିକି ବୁଦ୍ଧି ଦେଇପାରିବେ।
ଆଚ୍ଛା। ଅଭିଷେକ ବାବୁ, ଏ ଆଇନର ଗୋଟେ ସ୍ୱତନ୍ତ୍ରତା ହେଉଛି ପ୍ରିଭେନ୍ସନ୍, ଅର୍ଥାତ୍ ଗୋଟେ ଘଟଣା ଘଟିବା ପୂର୍ବରୁ ସନ୍ଦେହ କରିକି ଆକଳନ କରିକି ପ୍ରିଭେଣ୍ଟ କରାଯାଇପାରିବ।
କିଏ ମନା କରୁନି, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ମୁଁ ମନା କରୁନି, ଆପଣ ମୋତେ ଶୁଣି ନିଅନ୍ତୁ।
ହଁ ହଁ
କଂଗ୍ରେସ ପୁରାପୁରି ସପୋର୍ଟ କରିବ ଏଇଭଳି ଆଇନକୁ ଯଦି ଆଇନ ଠିକ୍ ଭାବେ ୟୁଜ୍ କରାଯିବ।
ହଁ
କିନ୍ତୁ ଆଇନଜୀବୀମାନେ ଏବଂ କିଛି ମାନେ ବୁଦ୍ଧିଜୀବୀ ଏହାର ମାନେ ଗୋଟେ ଆପ୍ରିହେନ୍ସନ୍ ମଧ୍ୟ କରୁଛନ୍ତି କି ଯେଉଁଭଳି ଭାବେ ଅନ୍ୟ ରାଜ୍ୟରେ ବିଜେପି ଏଇଭଳି ଆଇନକୁ ବ୍ୟବହୃତ କରିକି ତା ପଲିଟିକାଲ ଅପୋନେଣ୍ଟ ଉପରେ ୟାକୁ ଦାଉ ସାଜିଛି, ହୁଏତ ଓଡ଼ିଶାରେ ମଧ୍ୟ ସେ ନିଜ ଫଣ୍ଡା କ୍ଲିୟର କରୁନାହିଁ ଏବଂ ତାଙ୍କ ନିଜର କନସେପ୍ଟ କ'ଣ ଏଇ ଆଇନକୁ ଆଣିବାରେ ଅପୋନେଣ୍ଟ।
ଆଚ୍ଛା। ହୁଁ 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 ହୁଁ
ଆଜି ଦେଖିବେ ବିଜେପି ଗୋଟେ ବର୍ଷ ଭିତରେ ତା ଅବସ୍ଥା କ'ଣ ହେଲାଣି, ଏଟା ଓଡ଼ିଶାବାସୀ ଦେଖୁଛନ୍ତି।
ହୁଁ ଆଚ୍ଛା। ଓକେ।
ଏବଂ ଦୁଇଟି ଦଳ ଏଠି କଂଗ୍ରେସ ମଧ୍ୟ ବିରୋଧରେ ଅଛି, ବିଜେଡି ମଧ୍ୟ ବିରୋଧରେ ଅଛି ଏବଂ କୋଉଠି ନା କୋଉଠି ବିଜେପି ଦେଖୁଛି ଯେ ମୁଁ ବିରୋଧୀଙ୍କୁ କଣ୍ଟ୍ରୋଲ କରିପାରୁନାହିଁ।
ହଁ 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 ଓକେ।
ତା କାରଣ ସାରିଦିଏ ଗୋଟେ ମିନିଟ୍।
ଆଜ୍ଞା ଆଜ୍ଞା।
ତ ଆପଣ ନିଶ୍ଚିତ ଭାବେ ଚିନ୍ତା କରନ୍ତୁ, ଯୋଉ ବର୍ଷେ ଭିତରେ ଯଦି ବିଜେପି ଘାଇଲା ହେଇସାରିଲାଣି, ଏ ଆଇନ ଆଣିକି ତା ପଛରେ ମନ ତାର ମାନେ ମାନସିକତା କ'ଣ, ସେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ତାକୁ ମିସୟୁଜ୍ ନ ହଉ, ସେଇଟା ଆମର ସବୁବେଳେ ରହିବ ଆମର ନଜର।
ହଁ ଆଚ୍ଛା। ଡକ୍ଟର ଲକ୍ଷ୍ମଣ ପଣ୍ଡା, ଆଜ୍ଞା। ଓକେ, ଡକ୍ଟର ଲକ୍ଷ୍ମଣ ପଣ୍ଡା, ଏମିତି ଏକ କ'ଣ ପରିସ୍ଥିତି ଉପୁଜିଲା ଯୋଉଥିପାଇଁ ଏଭଳି ଏକ ଆଇନ ଆଣିବାକୁ ପରିକଳ୍ପନା କରାଯାଉଛି, ଚିଠି ଲେଖାଯାଉଛି, ଚିନ୍ତା କରାଯାଉଛି?
ଦେଖନ୍ତୁ, ଚିନ୍ତାଟି ସ୍ୱାଗତଯୋଗ୍ୟ।
ହଁ, କିନ୍ତୁ ପରିସ୍ଥିତି କ'ଣ ଆପଣଙ୍କୁ ବାଧ୍ୟ କଲା ଚିନ୍ତା କରିବାକୁ?
ଆଉ ଯେଉଁମାନେ ବହୁତ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଗ୍ୟାଙ୍ଗଷ୍ଟର ମାନେ ଉପଦ୍ରବ ହେଉଛି, ସେ ଉପଦ୍ରବ ପାଇଁ ଆଇନ ଭିତରେ କିଛି ଫ୍ଲ ରହିଯାଇଛି।
ହଁ
ଯେଉଁ ଆଇନ ଅଣାଗଲା ପରେ ନିଶ୍ଚିତ ଭାବେ ତ୍ୱରିତ ପଦକ୍ଷେପ ହେବ ଏବଂ ସ୍ଥାୟୀ ସମାଧାନ ହେବ।
ଆଚ୍ଛା। ହଁ
କଳ୍ପନା ଜଳ୍ପନା କଂଗ୍ରେସ ଆଉ ବିଜେଡ଼ି ଯେଉଁ କରୁଛନ୍ତି, ପ୍ରଥମେ ତ ସ୍ୱାଗତ କରନ୍ତୁ, ଏଭଳି ଗୋଟେ ଜିନିଷ ଆବଶ୍ୟକତା ଅଛି, ଏକଥା ସ୍ୱାଗତ କରନ୍ତୁ।
ହଁ
କାହିଁକି ନା ବ୍ୟବସ୍ଥା ସୁଧୁରିଲେ ଅବସ୍ଥା ସୁଧୁରିବ।
ଆଚ୍ଛା।
ଏମାନଙ୍କ ସମୟରେ ବ୍ୟବସ୍ଥା ସୁଧୁରେଇ ନଥିଲେ।
ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ଇଙ୍ଗିତ କରୁଛି ଯେ ଯେଉଁ ବ୍ୟବସ୍ଥା ଭିତରେ ଯେତିକି ଆମ ପାଖରେ ଆଇନର ବ୍ୟବସ୍ଥା ଅଛି, ଯେତିକି ଆମ ପାଖରେ ଅସ୍ତ୍ର ଅଛି, ସେଇ ମାଧ୍ୟମରେ ଆମେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେଇପାରୁନାହାନ୍ତି, ବର୍ତ୍ତମାନ ଅପରାଧର ସଂଖ୍ୟା ବଢ଼ିଯାଉଛି, ଏଇଥିପାଇଁ ଆପଣ ଏଭଳି ଏକ ବ୍ୟବସ୍ଥା ଆଣିବାକୁ ଚିନ୍ତା କରୁଛନ୍ତି କି?
ଦେଖନ୍ତୁ, ଗୋଟେ ପ୍ରପୋଜାଲ ଆସିଛି, ଚିନ୍ତା କରାଯିବ ଏବଂ ଆବଶ୍ୟକ ଅଛି।
ହଁ
କାହିଁକି ନା ଯେଉଁ ଗ୍ୟାଙ୍ଗଷ୍ଟର ମାନେ ମାନେ ଉତ୍ତରପ୍ରଦେଶ କଥା କଂଗ୍ରେସର ଯେଉଁ ଭାଇ କହୁଥିଲେ, ଉଦାହରଣ ଦେଉଥିଲେ, କଂଗ୍ରେସ ଯଦି ନିଜ ଦଳ ସପକ୍ଷରେ ଏବଂ ଅନ୍ୟ ଦଳ ବିରୁଦ୍ଧରେ ଆଇନକୁ ଲଗା ହେଇଥାନ୍ତା, ଦ୍ୱିତୀୟ ଥର ରିପିଟ୍ ହେଇନଥାନ୍ତା।
ହୁଁ
କଂଗ୍ରେସ ସମୟରେ ଦ୍ୱିତୀୟ ଥର କେବେ ବି ରାଜ୍ୟ ସରକାର ସେଠି ରିପିଟ୍ ହେଇନି। ତେଣୁ ସେଇଠି ଶାନ୍ତି ଶୃଙ୍ଖଳା ଆସିବା କାରଣରୁ ରାଜ୍ୟ ସରକାର ରିପିଟ୍ ହେଇଛି। ଏଇ କଥାରୁ ବୁଝିଯିବା ଦରକାର, କେବଳ କଳ୍ପନା ଜଳ୍ପନା କରିବା ଉଚିତ ନୁହଁ। ସେକେଣ୍ଡ କଥା, କାହିଁକି ଅନ୍ୟ ଦଳକୁ କୌଣସି ପ୍ରକାର ଏହା ଭିତରକୁ ପରିଧିକୁ ଆଣିକି ତାଙ୍କୁ ଦାଉ ସାଧିବାର କିଛି ତ ଉପାଦେୟତା ନଥିବ, କୌଣସି ପ୍ରକାର ରାସ୍ତା ହିଁ ନଥିବ।
ଆଚ୍ଛା,
କେବଳ ଗ୍ୟାଙ୍ଗଷ୍ଟର ଯେଉଁମାନେ ଅପରାଧୀମୂଳକ କାମ କରୁଛନ୍ତି, ସେମାନଙ୍କର ସମ୍ପତ୍ତି ବାଜେୟାପ୍ତ ହେଲେ ଅସୁବିଧା କ'ଣ ଅଛି? କାରଣ ସମ୍ପତ୍ତି ହେଉଛି ମୂଳ ଗ୍ୟାଙ୍ଗଷ୍ଟର କାମକୁ ବଢ଼ାଇବା ପାଇଁ।
ରାଇଟ୍ ରାଇଟ୍,
ଦ୍ୱିତୀୟ କଥା, ଏମାନେ ବ୍ୟବସ୍ଥା ଭିତରେ କଂଗ୍ରେସ ଦୀର୍ଘ ଦିନ ଧରିକି ଓଡ଼ିଶାରେ ଥିଲା ଶାସନରେ, ବିଜେଡି ଦୀର୍ଘ 15 ବର୍ଷ ଧରିକି ଶାସନରେ ଥିଲା, କିନ୍ତୁ ଏମାନେ 14ଟି ମାତ୍ର ସାଇବର ଥାନା କରିଛନ୍ତି, ଯୋଉଠି 34ଟି 35ଟି ଦରକାର ଅଛି।
ଏକ୍ଜାକ୍ଟଲି। କିନ୍ତୁ ଲକ୍ଷ୍ମଣ ବାବୁ ଆଜ୍ଞା, ହଁ
ଆଉ ସାଇବର ଥାନା ଗୁଡ଼ା ଦେଖନ୍ତୁ, ଗୋଟେ କଥା, ସାଇବର ଥାନା ଗୁଡ଼ାକରେ ଇଣ୍ଟରନେଟ୍ ନାହିଁ, ଏଆଇ କନେକ୍ସନ ନାହିଁ, କିଛି ସେଠି ନାହିଁ, ୱାଇଫାଇ ନାହିଁ।
ହଁ,
ଅନେକ ଜାଗାକୁ ମୁଁ ନିଜେ ଯାଇ ଦେଖିଛି। ତେଣୁ ଯଦି ବ୍ୟବସ୍ଥା ସୁଧୁରିବ, ସ୍ୱାଗତ କରନ୍ତୁ।
ଓକେ।
ସାମାଜିକ ଶୃଙ୍ଖଳା, ସାମାଜିକ ଶାନ୍ତି ଭାଇ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ। ଯଦି ଗୋଟେ ଆଇନ ଅଣାଯିବ, ସ୍ୱାଗତ କରିସାରିକି ତାର ଫଳ ବିଷୟରେ ତ କିଛି କୁହନ୍ତୁ।
ଶ୍ରୀଯୁକ୍ତ ନାରାୟଣ ଜେନା, ଶ୍ରୀଯୁକ୍ତ ନାରାୟଣ ଜେନା, ଆପଣ ସ୍ୱାଗତ କରୁନାହାନ୍ତି, ସିଧାସଳଖ ଆକ୍ଷେପ କରୁଛନ୍ତି,
ଆଗେ ସ୍ୱାଗତ କରିନାହାନ୍ତି।
ନାଇଁ ନାଇଁ, ମୁଁ ନାଇଁ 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 ନାଇଁ, ମୁଁ ସ୍ୱାଗତ ତ ପର କଥା।
ସ୍ୱାଗତ ତ କରନ୍ତୁ। ହୁଁ
ପ୍ରଥମ କଥା ହେଲା ଯେ ଆଜିକି 14 ମାସ ହେଲା ବିଜୁ ଜନତା ଦଳ ଯେଉଁ କଥା ଲୋକଲୋଚନକୁ ଆଣିଛି ଯେ ଏ ଆଇନ ଶୃଙ୍ଖଳା ଏ ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେ କଥାରେ ଆମର ଉପବାଚସ୍ପତି ଶ୍ରୀ ଭବାନୀ ଭୋଇ ଆଜି ମୋହର ଲଗେଇ ଦେଇଛନ୍ତି।
ଆଚ୍ଛା
ସେ ସ୍ୱୀକାର କରିଛନ୍ତି। ମୁଁ ଧନ୍ୟବାଦ ଦେବି ଭବାନୀ ଭୋଇଙ୍କୁ, ଉପବାଚସ୍ପତିଙ୍କୁ, ବିଳମ୍ବରେ ହେଲେ ପଛେ ସେ କଥାକୁ ସ୍ୱୀକାର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପାଖରେ ଗୁହାରି କରିଛନ୍ତି ଏ ରାଜ୍ୟରେ ଆଇନ ଶୃଙ୍ଖଳା କୋଲାପ୍ସ କରିଯାଇଛି, ତେଣୁକରି ୟୁପି ଭଳି ଗୋଟେ ଆଇନ ଆସିବା ଦରକାର।
ଆଚ୍ଛା,
ସେ କ'ଣ କହିଛନ୍ତି ଯେ incident of Odisha land grabbing, ଜମି ମାଫିଆଙ୍କର ବଳିଛି, ଏକ୍ସଟର୍ସନ ଏବଂ contract killing, illegal mining, narcotic ଏବଂ ଟ୍ରାଫିକିଂ ଏବଂ କୋଅର୍ଡିନେଟ୍ କ୍ରିମିନାଲ ସିଷ୍ଟମ।
ଆଜ୍ଞା, ଟ୍ରାଫିକିଂ ଅଫ୍ ଓମେନ୍, ରାଇଟ୍,
ଏ କଥାକୁ ସେ ସ୍ୱୀକାର କରିଛନ୍ତି ପତ୍ର ମାଧ୍ୟମରେ ଯେ ବିଜୁ ଜନତା ଦଳ ଆଜି ବର୍ଷେ ହେଲା ଯେଉଁ କଥା କହୁଥିଲା ଯେ ଆଇନ ଶୃଙ୍ଖଳା ଏ ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେ କଥାକୁ ଭବାନୀ ବାବୁ ସ୍ୱୀକାର କରିଛନ୍ତି। ପ୍ରଥମତଃ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।
ଓକେ।
ଦ୍ୱିତୀୟତଃ ମୁଁ କହିବାକୁ ଚାହେଁ, ଭବାନୀ ବାବୁ ଏ କଥାକୁ ସ୍ୱୀକାର କଲାବେଳେ ମଧ୍ୟ ନାଇଁ ନାଇଁ
ଏଇ ପଏଣ୍ଟରେ ଟିକେ ରିଆକ୍ସନ ନେଇଯିବା। ଡକ୍ଟର ଲକ୍ଷ୍ମଣ ପଣ୍ଡା, କଥା ହେଉଛି ଭବାନୀ ଭୋଇଙ୍କର ଉପବାଚସ୍ପତିଙ୍କର ଚିଠିର ଯେତିକି କଥା ନାରାୟଣ ବାବୁ କୋଟ୍ କଲେ, ମୁଁ
ନାଇଁ
ହଁ, ସାଇକୋଲୋଜିରେ
ଆସିବି ନାରାୟଣ ବାବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।
ନାଇଁ ନାଇଁ,
ତ ନା ଏଇଠୁ ଆମେ କନକ୍ଲୁଡ କରିପାରିବା କି ଯେ ଆପଣମାନେ ଅପରାଧ ନିୟନ୍ତ୍ରଣ କରିପାରୁନାହାନ୍ତି, ଅପରାଧ ସଂଖ୍ୟା ବଢ଼ିଯାଉଛି, ଅପରାଧୀମାନେ ଆହୁରି ପ୍ରଭାବୀ ହେଇପଡ଼ୁଛନ୍ତି?
ଗୋଟେ କଥା ଅଛି।
ଏକଥା ଆମେ କହୁନୁ, ବିରୋଧୀ ଦଳ ହିସାବରେ କହୁନୁ, ତାଙ୍କ
ଏ ଚିଠିକୁ ମୁଁ
ଚିଠିରେ କୁହାଯାଉଛି, ରାଇଟ୍।
ଉପବାଚସ୍ପତି ମହୋଦୟ କହୁଛନ୍ତି।
ଆର ଉତ୍ତର ରଖୁଛି।
ହଁ, ପ୍ଲିଜ ପ୍ଲିଜ।
ଏ ଚିଠିକୁ ସିଲେକ୍ଟିଭ ରିଡର ହିସାବରେ ଯାହା ସିଲେକ୍ଟିଭ ରିଡିଂ କରୁଛନ୍ତି, ସେଟା ଏକଦମ ଅମୂଳକ। କାହିଁକି ନା ଯାହା ଦେଇଛନ୍ତି ଉପବାଚସ୍ପତି ଯେ ରାଜ୍ୟରେ ଏ ଘଟଣା ଗୁଡ଼ାକ ଦୀର୍ଘ ଦିନ ଧରି ଅଛି, ତାକୁ ସୁଧରାଇବା ପାଇଁ ଏ ବର୍ଷ ଭିତରେ ହେଇଛି, ଏକଥା କୋଉଠି ଉଲ୍ଲେଖ କରିଛନ୍ତି ସେ ପଢ଼ନ୍ତୁ।
ଆଚ୍ଛା, ଓକେ,
ଅଯଥା କାହିଁକି ସିଲେକ୍ଟିଭ
ଆପଣ
ନାଇଁ ଠିକ ଅଛି, ଠିକ ଅଛି।
ରିଡର, ଆକୁ କୁହାଯାଏ ସିଲେକ୍ଟିଭ ରିଡର।
ଯଦି ୟାକୁ ସିଲେକ୍ଟିଭ ରିଡର ହେଲା, ପୂର୍ବରୁ ଯଦି ଏ ପ୍ରକାର ଆଚରଣ ବା ଏ ପ୍ରକାର ସ୍ଥିତି ରହିଛି, ଆପଣ ଏ ଦେଢ଼ ବର୍ଷ ଭିତରେ ତାକୁ କଣ୍ଟ୍ରୋଲ କରିପାରିନାହାନ୍ତି, ଏକଥା ଆପଣ କହିବେ କି?
ଦେଖନ୍ତୁ, ଦେଢ଼ ବର୍ଷ ଭିତରେ ଆମେ ସବୁ ଥାନା ପର୍ଯ୍ୟାପ୍ତ ସମୟ ଦେଢ଼ ବର୍ଷ ଭିତରେ ଆମେ ବର୍ତ୍ତମାନ ବର୍ଷେ 2 ମାସ ଭିତରେ ସାରା ଓଡ଼ିଶାରେ ଥାନା ଗୁଡ଼ାକୁ ଡାଇରେକ୍ଟ କନେକ୍ଟିଭିଟି ଦେଇଛୁ।
ବା ପର୍ଯ୍ୟାପ୍ତ ସମୟ ମିଳିନି? ଆଚ୍ଛା,
ଦ୍ୱିତୀୟତଃ ଅପରାଧ ନିୟନ୍ତ୍ରଣ ପାଇଁ ସବୁ ଥାନାକୁ ସ୍ୱାୟତ୍ତତା ଦେଇଛୁ। ଗୁଣ୍ଡା ଗର୍ଦ୍ଦି ରାଜନୈତିକ କବଳରୁ ତାଙ୍କୁ ମୁକ୍ତ ରଖିଛୁ।
ତା ସତ୍ତ୍ୱେ କଣ୍ଟ୍ରୋଲ ହେଇପାରୁନି, ତା ସତ୍ତ୍ୱେ କଣ୍ଟ୍ରୋଲ ହେଇପାରୁନି।
ଆଜ୍ଞା,
କଣ୍ଟ୍ରୋଲ ଦେଖନ୍ତୁ, କାଁ ଭାଁ ଘଟଣାକୁ ଆପଣ ରାଜ୍ୟ ସାରାର ଘଟଣା ବର୍ଣ୍ଣନା କରିବା ଆଦୌ ଉଚିତ ନୁହଁ।
ହଁ ହଁ ହଁ
ସେଇ ସିଏ ମାନେ ରିପୋର୍ଟ ଦେଖନ୍ତୁ, କେଉଁ ସମୟରେ କ୍ରାଇମ୍ କେତେ ହେଇଥିଲା, ସେ ରିପୋର୍ଟ ତ କହିବ ନା।
ହଁ ହଁ
ମୁଁ ରିପୋର୍ଟ କହିଦେଉଛି।
କେବଳ ଯେ ଆମେ କହିବା ଗୋଟେ ଘଟଣାରୁ ଆଉ ଗୋଟେ ଘଟଣା ପର୍ଯ୍ୟନ୍ତ, ତା ରାସ୍ତା ସାରା
ନାଇଁ,
ନାଇଁ ନାଇଁ, ଟିକେ
କ'ଣ ଘଟଣା ଘଟିଥିଲା କି?
ଗଣମାଧ୍ୟମରେ ଯାହା ଚର୍ଚ୍ଚା ଆମେ ସେଇ ଆଧାରକୁ ଧରିବା,
ଟିକେ ଶୁଣନ୍ତୁ ଆଜ୍ଞା, ମତେ ଟିକେ
ହଁ,
ରିପୋର୍ଟ ତ ଆସିବ,
କହିବାକୁ ଦିଅନ୍ତୁ,
ରାସ୍ତା ସାରା ଘଟଣା
ରିପୋର୍ଟ
ମତେ ଟିକେ କହିବାକୁ
ଘଟିନଥିଲା।
ତ ଆସିବ।
ଦିଅନ୍ତୁ,
କେବଳ କ୍ରିମିନାଲ
ଓକେ ଓକେ, ଶ୍ରୀଯୁକ୍ତ ଅଭିଷେକ
ମତେ ଟିକେ କହିବାକୁ ଦିଅନ୍ତୁ।
ଅଫେନ୍ସ ଯେଉଁମାନେ କରିଛନ୍ତି ତାଙ୍କୁ ତ ଆମେ ଦଣ୍ଡ ଦେଇଛୁ ନା।
ମହାନନ୍ଦ, ମୁଁ ଗୋଟେ ବ୍ରେକ୍କୁ ଯିବି। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଗୋଟେ ଛୋଟ ରିଆକ୍ସନ ମୁଁ ନେବି ଆପଣଙ୍କ ଠାରୁ ଗୋଟେ। ଆଜ୍ଞା, ହଁ
ରିଆକ୍ସନ ନେଉଛି, ବ୍ରେକ୍ ପରେ ଟିକେ ସମୟ ଦେବେ। ମୋ ପ୍ରଥମ କଥା ହେଲା, ଯେଉଁ କଥା ଭାଇ କହିଲେ,
ନା,
ହଁ,
ବିଜେପି ଆଗେ ନିଜେ ସ୍ପଷ୍ଟ କରୁ, ତାଙ୍କର ପା 100 ଜଣ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ଗତ ଇଲେକ୍ସନରେ, 100 ଜଣଙ୍କ criminal record out of 147, it is 68%। ତାଙ୍କର 68% କ୍ୟାଣ୍ଡିଡେଟ୍ଙ୍କର କ୍ରିମିନାଲ ରେକର୍ଡ ଥିଲା।
ଆସିବି ନାରାୟଣ ବାବୁ, ଆସିବି, ଏକଦମ ଆସିବି। ଓକେ, ହଁ
ଏକ ଦ୍ୱିତୀୟ କଥା ହେଲା, ଏଇ ଅଳ୍ପ ଦିନ ତଳେ ଜଗନ୍ନାଥ ପ୍ରଧାନ, ତାଙ୍କ କେସ୍ଟାକୁ ଟିକେ ସେ ମନେ ପକାନ୍ତୁ, ତାଙ୍କୁ କାହିଁ ସସ୍ପେଣ୍ଡ କରୁନାହାନ୍ତି?
ହଁ ହଁ, ତ ନାରାୟଣ ଜେନା, ଯେଉଁ ଆଧାରକୁ ନେଇକି ଆପଣ ତଥ୍ୟ ରଖୁଥିଲେ, ଆସିବି ଅଭିଷେକ ବାବୁ ଆପଣଙ୍କ ପାଖକୁ ବି ଆସିବି।
କ'ଣ ପାଇଁ କରିନାହାନ୍ତି?
ନାରାୟଣ ବାବୁ, ଯେଉଁ କଥା ଆପଣ ତଥ୍ୟ ରଖୁଥିଲେ ଯେ ଠିକ୍ ଅଛି, ଆପଣଙ୍କ ଏ କୋର୍ଟ ବା ସିଲେକ୍ଟିଭ ରିଡିଂ ହଉ ପଛେ କେ ଯେଉଁ ଇଙ୍ଗିତ ରଖୁଛନ୍ତି, ଭାରତୀୟ ଜନତା ପାର୍ଟିର କହିବା କଥା ଯେ ଅନେକ ବର୍ଷ ଧରି ଏ ଅପରାଧ ହେଇ ଆସୁଛି, ଆପଣମାନେ ପ୍ରୋତ୍ସାହିତ କରୁଥିଲେ, ଏବେ ସେମାନେ ରୋକିବାକୁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ କହିଦେବାକୁ ଚାହେଁ, ଲକ୍ଷ୍ମଣ ଭାଇ ଜ୍ଞାନୀ ଗୁଣୀ ପ୍ରବକ୍ତା ହିସାବରେ ମୁଁ ତାଙ୍କୁ ମାନେ, କିନ୍ତୁ ସେ ଯେଉଁ କହୁଛନ୍ତି ଯେ ସିଲେକ୍ଟିଭଲି କଥା, ଏକଥା ନୁହଁ, ବର୍ଷକ ଭିତର ଘଟଣା ଏକଥା କହୁଛି।
ହଁ,
ମୁଁ କାହିଁକି କହୁଛି ଯେ ମୁଁ ନାଇଁ, ସିଏ ମେନସନ୍, ମୁଁ ରିପୋର୍ଟ ଦେଇଦେଉଛି।
ନା ମେନସନ୍ କରିଛନ୍ତି, ଚିଠିରେ ମେନସନ୍ କରିଛନ୍ତି କି?
ଭାରତ ସରକାର, ଶୁଣନ୍ତୁ ଆଜ୍ଞା, ଭାରତ ସରକାର ରିପୋର୍ଟ, ନାଇଁ, ମୋର ଆଜମ୍ପସନ୍ ନୁହଁ, ଏଇଟା ଭାରତ ସରକାରଙ୍କ NCRB report 2022ର ରିପୋର୍ଟ, ଯାହା ଲାଷ୍ଟ ରିପୋର୍ଟ ଆସିଛି, ସେଥିରେ ଉତ୍ତରପ୍ରଦେଶ ହାଇଏଷ୍ଟ ମାନେ ଇଲିଗାଲ ଆର୍ମସ ସିଜର କରିଥିଲା ବେଳେ, ରାଜସ୍ଥାନ ହାଇଏଷ୍ଟ ରେପ୍ସରେ ଥିଲାବେଳେ, ଦିଲ୍ଲୀ ହାଇଏଷ୍ଟ କିଡନାପିଂ ଥିଲାବେଳେ, ପଞ୍ଜାବ ହାଇଏଷ୍ଟ ଡ୍ରଗ୍ ଟ୍ରାଫିକିଂ ଥିଲାବେଳେ, ଝାଡ଼ଖଣ୍ଡ ହାଇଏଷ୍ଟ ମର୍ଡର ଥିଲାବେଳେ, ଓଡ଼ିଶାର କୋଉଠି ହେଲେ ଗୋଟାଏ ନାଁ ନାହିଁ।
ଏଇଟା ଆପଣଙ୍କର ଆଜମ୍ପସନ୍, ଆପଣଙ୍କ ଆଜମ୍ପସନ୍। ହଁ ହଁ, ଆଚ୍ଛା, ହଁ ହଁ,
ଏଇଟା ହେଉଛି ମୋର ରିପୋର୍ଟ ନୁହଁ, ଇଏ ହେଉଛି NCRB 2022।
NCRB 2022।
ନେଇଯାଆନ୍ତୁ, ଏ ରିପୋର୍ଟ ଦେଖିବେ।
ଓକେ, 23-24 ରିପୋର୍ଟ ଦେଖିଛନ୍ତି ନା ନାହିଁ?
ଭାଇକି ମୁଁ ଦେଇଦେଉଛି, ଅନୁରୋଧ କରୁଛି। 23 24 ରିପୋର୍ଟ ଆସିନାହିଁ, ଏଇଟା ଲାଷ୍ଟ ରିପୋର୍ଟ।
ଆଚ୍ଛା, ଓକେ,
ତା ପୂର୍ବରୁ ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟ ଆସିଥିଲା। ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟରେ ଆମେ 8 ନମ୍ବରରେ ଥିଲାବେଳେ ଉତ୍ତରପ୍ରଦେଶ 17 ନମ୍ବରରେ ଥିଲା।
ଆଚ୍ଛା,
ତେଣୁକରି ଆମେ ଯେଉଁ କଥା ବାଚସ୍ପତି ଉଦ୍ବେଗ ପ୍ରକାଶ କରିଛନ୍ତି, ଇଏ ହେଉଛି ଓଡ଼ିଶାର ବାସ୍ତବ ସ୍ଥିତି ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଖାଲି ଉଦ୍ବେଗ ପ୍ରକାଶ କରିକିରି ସେ ଉଦ୍ବେଗ ପ୍ରକାଶ କରିବାକୁ ତାଙ୍କ ଉଦ୍ବେଗକୁ ଆମେ ସମ୍ମାନ ଜଣାଉଛୁ।
ହୁଁ ହୁଁ
କିନ୍ତୁ ଯେଉଁ ୟୁପିର ବୁଲଡୋଜର ଆଇନ କଥା କହିଲେ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ୟୁପିର ବୁଲଡୋଜର ଆଇନକୁ ମାନ୍ୟବର ସୁପ୍ରିମକୋର୍ଟ ଡିନାଏ କରିଦେଇଛନ୍ତି।
ହୁଁ, ତାପରେ ବି ବୁଲଡୋଜର ଚଲେଇ ଦେଇଛନ୍ତି,
ମାନେ ତାପରେ ସେ ମାନି ନାହାନ୍ତି। ଭାରତ ସୁପ୍ରିମକୋର୍ଟର ଆଦେଶକୁ ବିଜେପି ସରକାର ମାନୁନାହିଁ।
ମାନି ନାହାନ୍ତି ୟୁପି।
କିନ୍ତୁ ବର୍ତ୍ତମାନର ଯିଏ ଅଛନ୍ତି ଚିଫ୍ ଜଷ୍ଟିସ୍ ଗୋଗେଇ, ସିଏ ମଧ୍ୟ ଏକଥାକୁ କହିଛନ୍ତି ଯେ ଏଇଟା ଅନକନଷ୍ଟିଟ୍ୟୁସନାଲ ଆଇନ, ଆକୁ ଆଇନଯୁକ୍ତ କରାଯାଇ ପାରିବନି।
ଆଜ୍ଞା
ଏବଂ ତା ପୂର୍ବରୁ ମଧ୍ୟ କହିଥିଲେ ଯେ bulldozer justice simple unacceptable under the rule of law, says the Supreme Court.
ଆଜ୍ଞା,
ତେଣୁକରି ଯେତେବେଳେ ସୁପ୍ରିମକୋର୍ଟ ଯେଉଁ ଆଇନ କି ବେଆଇନ କରିଦେଇଛି, ଏହା ଅସାମ୍ବିଧାନିକ କହିସାରିଛି, ସେ ଆଇନ ଓଡ଼ିଶାରେ ଲାଗୁ ହେବାର କୌଣସି କାରଣ ନାହିଁ, ନମ୍ବର 1। ନମ୍ବର 2, ଯେ କହୁଛନ୍ତି ଯେ ଇଲିଗାଲ ମାଇନ୍ସ କଥା କହୁଛନ୍ତି, ଇଲିଗାଲ ମାଇନ୍ସରୁ ତାଙ୍କର ବିଧାୟକ, ବ୍ରହ୍ମପୁରର ବିଧାୟକ ଯେଉଁଭଳି ଭାବରେ ଖଣି ବାଲି ମାଫିଆମାନଙ୍କୁ ଫୋନ କରି ପଇସା ମାଗୁଛନ୍ତି, ତାଙ୍କ ଉପରେ କିଛି ଆକ୍ସନ ନେଲେ କି?
ଓକେ ଓକେ, ହୁଁ
ନେଲେ ନାହିଁ। ତାଙ୍କର ଦଳର ଠାକୁର ରଞ୍ଜିତ ଦାସ ଥାନା ଭିତରେ ପଶି ଆସାମୀମାନଙ୍କୁ ଛଡ଼େଇ ନେଲେ, ଏ କଥା ଓଡ଼ିଶାବାସୀ ଦେଖିଛନ୍ତି, ତା ଉପରେ କିଛି ଆକ୍ସନ ନେଇଛନ୍ତି?
ହୁଁ ହୁଁ, ଡକ୍ଟର ଲକ୍ଷ୍ମଣ ପଣ୍ଡା, ଡକ୍ଟର ଲକ୍ଷ୍ମଣ ପଣ୍ଡା,
ନେଲେ ନାହିଁ। ବର୍ତ୍ତମାନ କହୁଥିଲେ କଂଗ୍ରେସ ପ୍ରବକ୍ତା
ଡକ୍ଟର ଲକ୍ଷ୍ମଣ ପଣ୍ଡା,
ଠିକ ଅଛି,
ଯେ ଭୁବନେଶ୍ୱର ବିଏମସି ଘଟଣାରେ ଆରେଷ୍ଟ ହେଇକି ତାଙ୍କର ଗଲେ ଜେଲକୁ, ତାଙ୍କୁ ଦଳରୁ ସସ୍ପେଣ୍ଡ କଲେ ନାହିଁ।
ଇଏ ଗୋଟେ ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ଗୋଟେ ଅସ୍ତ୍ର ପାଲଟି ଯିବ କି? ଇଏ ଗୋଟେ ବଡ଼ ସନ୍ଦେହ ଅନ୍ୟ ରାଜନୈତିକ ଦଳମାନଙ୍କର।
ତେଣୁ ଇଏ କ'ଣ ଆଇନ ଲାଗୁ କରିବେ?
ବିଲକୁଲ ନୁହଁ। ଏ ଯୋଉ maximum analysis leads towards paralysis।
ହଁ, ଆଚ୍ଛା,
ବିଜେଡିର କାମ କିଛି ନାହିଁ, ଆନାଲିସିସ୍ କରୁଛି, ବ୍ରେନ୍ ପାରାଲିସିସ୍ ହେଇକି ବସିବେ।
ହଁ,
ଦ୍ୱିତୀୟ କଥା, ଏମାନେ ଯୋଉ କହୁଛନ୍ତି ସୁପ୍ରିମକୋର୍ଟ ଅର୍ଡର ଦେଲା, କେତେବେଳେ ଅର୍ଡର ଦେଲା? ସୁପ୍ରିମକୋର୍ଟ ଅର୍ଡର ଦେବା ପରେ ସେ କାର୍ଯ୍ୟ ବନ୍ଦ ହେଇଛି ନା ନାହିଁ?
ହୁଁ
ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ନେଇଛି ନା ନାହିଁ, ଏ କଥାକୁ ତ ଦେଖୁନାହାନ୍ତି।
ଆହୁରି ଗୋଟେ କଥା ମୁଁ ଓଡ଼ିଶା ପରିପ୍ରେକ୍ଷୀରେ ଭାଇ
ନାଇଁ, ମୋର ସରିଯାଉ, ମୋର ସରିଯାଉ।
ଆସିବେ ଆସିବେ ଆସିବେ
ଗୋଟେ ସେକେଣ୍ଡ,
ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ କଥା କହିଲେ,
ଆସିବେ ଆସିବେ ପ୍ଲିଜ।
ହଁ,
ହଁ
ଓଡ଼ିଶାରେ ତ ଆମେ ତୁରନ୍ତ ଷ୍ଟେପ୍ ନେଇଛୁ।
ହଁ,
ଯୋଉଠି ଯାହା ହେଇଛି 12 ଘଣ୍ଟାରୁ 24 ଘଣ୍ଟା ଭିତରେ ତୁରନ୍ତ ଦୋଷୀକୁ
କିନ୍ତୁ
ଗୋଟେ ମିନିଟ୍,
ଆରେଷ୍ଟ କରିଛୁ।
ତାପରର ଆଉଟକମ୍,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ
ଏମାନେ ହଁ
ତାପରର ଆଉଟକମ୍ ଅଭିଷେକ ବାବୁ, ଟିକେ
ସେକେଣ୍ଡ, ଗୋଟେ ସେକେଣ୍ଡ,
12 ଦିନ, ଏମାନେ
ଟିକେ ଟିକେ ଅଭିଷେକ ବାବୁ,
ମୁଁ ଗୋଟେ ସେକେଣ୍ଡ
3 ମାସ
ଆମେ
ନେବାକୁ ଚାହୁଁଛି।
ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ କ୍ରିମିନାଲ ଆଙ୍କର ବୁଲୁଥିଲେ।
ନା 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 ନାଇଁ, ଟିକେ ଟିକେ,
ନା, ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନଟେ
ବିଜେଡିର କ୍ରିମିନାଲ ବୁଲନ୍ତି।
ଆଜ୍ଞା ଆଜ୍ଞା,
ଏବଂ ବହୁତ ସିମ୍ପଲ ପ୍ରଶ୍ନଟେ। ଆପଣ ଯେଉଁ କଥାଟି କହିଲେ, ଆପଣଙ୍କ ଦଳ ଜଣେ ବ୍ୟକ୍ତିକୁ ଯେତେବେଳେ ପୁଲିସ ତାକୁ ମାଷ୍ଟର ମାଇଣ୍ଡ କରିକି ଜେଲକୁ ନେଲା, ଆପଣ ସେ ବ୍ୟକ୍ତିକୁ ସସ୍ପେଣ୍ଡ କଲେ ନାହିଁ, କିନ୍ତୁ ତା ସହଯୋଗୀମାନଙ୍କୁ ସସ୍ପେଣ୍ଡ ତୁରନ୍ତ କରିଦେଲେ। ସେ ବ୍ୟକ୍ତି ଜେଲରୁ ବାହାରିଲା ପରେ ପୁଣି ଯାଇ ଫୁଲ ତୋଡ଼ା ଦେଇକି ତାଙ୍କୁ ଯାଇକି ସ୍ୱାଗତ କରୁଛନ୍ତି।
ନାଇଁ, ସହଯୋଗୀ ମାନେ ଜେଲରୁ ବାହାରିଲା ପରେ ଫେର ମୁଖ୍ୟ ସଭାପତି ତାକୁ କୋଳାଗ୍ରତ କରୁଛନ୍ତି, ଆସାମୀ ମାନଙ୍କୁ କୋଳାଗ୍ରତ କରୁଛନ୍ତି।
ଏବଂ ଆପଣଙ୍କ ସମୟରେ ପୁଲିସର ଅନ୍ ରେକର୍ଡ କ୍ୟାମେରାରେ ଅଛି ଯେ ଗୋଡ଼ ଭାଙ୍ଗିଲେ, ଏ ପ୍ରୋଟେଷ୍ଟରଙ୍କ ଗୋଡ଼ ଭାଙ୍ଗିଦେଲେ ମୁଁ ଆପଣମାନଙ୍କୁ ଦେବି,
ହୁଁ, ରିୱାର୍ଡ ଦେବି।
ଆଜ୍ଞା, ଆର ଉତ୍ତର ରଖୁଛି।
ରିୱାର୍ଡ ଦେବି।
ଏକଦମ ଏକଦମ ଏକଦମ
ଆପଣ ନାଇଁ, ଆପଣ
ହଁ,
ଏକଦମ, ଲକ୍ଷ୍ମଣ ବାବୁ ଉତ୍ତର ରଖନ୍ତୁ।
ଉତ୍ତର ରଖିବେ, ମୁଁ ଆଉ ଗୋଟେ ଦିଟା ପ୍ରଶ୍ନ ପଚାରେ।
ଓକେ, ନା ନା, ଆସିବେ ଆସିବେ, ତାପରେ ଦୁଇ ତିନିଟି ପ୍ରଶ୍ନ ହେଲେ ଉତ୍ତର ବି ଜଟିଳ ହେଇଯିବ।
ଆପଣ
ହଁ,
କଂଗ୍ରେସ ବିଜେଡିର ମୋହରେ ଅନ୍ଧ ହେଇଯାଇଛି କି?
ଆଚ୍ଛା,
ଗତ 12, ରୁହନ୍ତୁ,
କାହା ମୁହଁରେ ଅନ୍ଧନି?
ହୁଁ
ରହିଯାଉ ଟିକେ, ଶୁଣନ୍ତୁ, ଆପଣଙ୍କ ସମୟରେ ଆମେ ଶୁଣୁଥିଲୁ।
ଆପଣ 9 ବର୍ଷ ତାଙ୍କ ସରକାର ଥିଲେ, ଆପଣ କଂଗ୍ରେସକୁ କଣ ଇଙ୍ଗିତ କରୁଛନ୍ତି?
କଂଗ୍ରେସ ବିଜେଡି ଭାଇ ଭାଇ ହେଇଛନ୍ତି। ଏମାନଙ୍କର ସଲାସୁତୁରା କଂଗ୍ରେସର ଭୋଟ
ଆପଣ କଣ ଥିଲେ? ଆପଣଙ୍କ ବାହାଘର କରୁଥିଲୁ ଆମେ, ଭୁଲି
ଆପଣ ମୁଦ୍ଦା
ବିଜେଡିକୁ ବିକ୍ରି ହେଇଛି।
ଯାଉଛନ୍ତି ବୋଧେ।
ଉପରକୁ ଆସନ୍ତୁ ନା, ଆପଣ ମୁଦ୍ଦା ଉପରକୁ
ସେ ଉପରକୁ ଯାଉନି, ମୋର ଉତ୍ତର ରଖନ୍ତୁ,
ଆପଣ ନିଜ ସରକାର କଥା
ଆସନ୍ତୁ।
ଉତ୍ତର
କୁହନ୍ତୁ,
ଯୋଉ ମୁଦ୍ଦାରେ ପ୍ରଶ୍ନ ରଖିଛନ୍ତି
ଶୁଣନ୍ତୁ। ନା,
ପୂର୍ବକୁ ଯାଆନ୍ତୁନି,
ତାର ଉତ୍ତର ରଖନ୍ତୁ।
ଉତ୍ତର ଶୁଣିବେନି, ଆପଣଙ୍କର ମୁଖ ଖୋଲିଯିବ।
ଏଇ ସରକାର ବିଷୟରେ କୁହନ୍ତୁ।
ଯୋଉ ମୁଦ୍ଦା
ଉତ୍ତର ଶୁଣନ୍ତୁ।
ଆପଣ ନିଜ ସରକାର
ଉପରକୁ ଆସନ୍ତୁ,
ନା ନା ନା,
ବିଷୟରେ ଉତ୍ତର ରଖନ୍ତୁ।
ଟିକେ ମୁଦ୍ଦା ଉପରକୁ ଆସନ୍ତୁ।
ଉତ୍ତର ଶୁଣିବାକୁ ଚେଷ୍ଟା କରନ୍ତୁ।
ହଁ,
ଏ ସରକାରରେ ଯୋଉ ଯୋଉ ବ୍ୟବସ୍ଥା କରାଯାଇଛି, ଯେତେବେଳେ ବିଜେଡି ସରକାର ଥିଲା କଂଗ୍ରେସ ଆଖି ବନ୍ଦ କରିକି ଥିଲା।
ଆପଣ କେବେ ସସ୍ପେଣ୍ଡ କରିବେ ଜଗନ୍ନାଥ ପ୍ରଧାନକୁ?
ରୁହନ୍ତୁ, ଆମେ ଉତ୍ତର ରଖୁଛୁ।
କାହିଁକି କରୁନାହାନ୍ତି?
ଆଖି ବନ୍ଦ କରିଥିଲା ଯେତେବେଳେ ସାଧାରଣ ମୋଟର ସାଇକେଲର ଚାବି ଟ୍ରାଫିକ ନେଇ ଯାଉଥିଲା, ପୋଲିସ ଅତ୍ୟାଚାର କରୁଥିଲା, ପୋଲିସ ବାଡ଼ଉଥିଲା, ପୋଲିସ କାନ ଧରିକି
କାହିଁକି ସସ୍ପେଣ୍ଡ କରିନାହାନ୍ତି? ଆପଣ କାହିଁକି ସସ୍ପେଣ୍ଡ କରିନାହାନ୍ତି?
ନାଇଁ, ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ,
ବସ୍
କାହିଁକି ସସ୍ପେଣ୍ଡ କରିନାହାନ୍ତି?
ଟିକେ ଟିକେ ଟିକେ
ବସ୍ କରାଉଥିଲା।
ଉତ୍ତର ରଖନ୍ତୁ।
ପ୍ଲିଜ।
କଂଗ୍ରେସ ଶୋଇଥିଲା, ଚିରନିଦ୍ରାରେ କଂଗ୍ରେସ ଶୋଇଥିଲା।
ଲକ୍ଷ୍ମଣ ବାବୁ, ଅନେକ ଅନେକ
ଏବେ କଂଗ୍ରେସ
ଆରେ ଆପଣ
ଅଭିଯୋଗ
ଅତ୍ୟନ୍ତ
ନିଜେ ସ୍ୱଚ୍ଛ ହୁଅନ୍ତୁ ନା।
ଠିକ ଅଛି, କଂଗ୍ରେସ ଯାହା କରିଥିଲା।
ଭଦ୍ର କଥା କହିବା ବହୁତ ସହଜ, କିନ୍ତୁ ଆମ ଦଳର ଯୋଉମାନଙ୍କୁ
ଲକ୍ଷ୍ମଣ ବାବୁ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, କଂଗ୍ରେସ
ଆରେ ଆଗେ
ଯୋଉ ସମୟରେ
ଯାହା କରିଥିଲା ଆପଣ କଣ
ଆପଣ ନିଜ ଉତ୍ତର ରଖନ୍ତୁ।
ସସ୍ପେଣ୍ଡ କରାଗଲା,
ସେୟା କରିବେ କି?
କଂଗ୍ରେସ
କଂଗ୍ରେସ
ଉତ୍ତର ରଖା ହଉଛି,
ସରକାରରେ ନାହିଁ,
ଯାହା କରିଥିଲା ଆପଣ ସେୟା କରିବେ କି?
ଶୁଣିବାକୁ ଧୈର୍ଯ୍ୟ ଧରନ୍ତୁ।
ଆପଣ ସରକାରରେ ଅଛନ୍ତି।
ଆପଣଙ୍କର ଶୁଣିବାକୁ ଧୈର୍ଯ୍ୟ ନାହିଁ, ଆପଣମାନେ ଗୁମରାହ କରୁଛନ୍ତି, ଲୋକଙ୍କୁ ଭ୍ରମିତ କରିବା ଏଠି ଆସିଛନ୍ତି।
ଉତ୍ତର ଦିଅନ୍ତୁ, ପ୍ରଶ୍ନ ପଚାରନ୍ତୁ ନାହିଁ।
ଲକ୍ଷ୍ମଣ ବାବୁ
ପ୍ରଶ୍ନର ଉତ୍ତର ଦିଅନ୍ତୁ,
ଶୁଣନ୍ତୁ, ଆମ ଦଳର ଶୃଙ୍ଖଳାଗତ କାର୍ଯ୍ୟାନ୍ୱୟନ କମିଟି ଅଛି, କମିଟି।
ଟିକେ ଟିକେ, ଅଭିଷେକ ବାବୁ ଟିକେ, ଲକ୍ଷ୍ମଣ ବାବୁ ନାଇଁ, ଲକ୍ଷ୍ମଣ ବାବୁ, କଂଗ୍ରେସ ଯୋଉ ଭୁଲ କରିଥିଲା ଆପଣ ସେଇ ଭୁଲ କରିକି ସାର୍ଟିଫିକେଟ ଦେବେ କି?
ହଁ, ବିଲକୁଲ ନୁହଁ, ବିଲକୁଲ ନୁହଁ। କିନ୍ତୁ ଏ କଥା ଆମକୁ ଭଲ ଲାଗେନି ଯେ ଚୋର ମଚାଏ ସୋର।
ନା ନା,
ଆଚ୍ଛା,
କଂଗ୍ରେସ ଯଦି ଏଇଭଳି କଥାବାର୍ତ୍ତା ଗୁଡ଼ା କରିବ ଆଦୌ ଉଚିତ ନୁହଁ।
ଚୋର ମଚାଏ ଚୋର କଣ ମ? ସରକାରରେ ଅଛନ୍ତି, ଆମେ ପ୍ରଶ୍ନ ପଚାରିବୁ, ଆମ
ହଁ
ଯିଏ ନାରୀ ଧର୍ଷଣ, ଗ୍ୟାଙ୍ଗ ରେପ୍, ବିଭିନ୍ନ ଗୁଣ୍ଡାଗର୍ଦି, ଗ୍ୟାଙ୍ଗଷ୍ଟର
ବିରୋଧୀ ଆଉ ପଚାରିବ କିଏ ତାହେଲେ? କିଏ ପଚାରିବ ପ୍ରଶ୍ନ ଆପଣଙ୍କୁ?
ହଁ
ଏମାନଙ୍କୁ ବଞ୍ଚେଇଥିଲା ଓଡ଼ିଶାରେ କଂଗ୍ରେସ ଦଳ ଭିତରେ ସେ ଲୋକ ଗୁଡ଼ାକ
ହଁ,
ଆଜ୍ଞା, ଆପଣ ଏ ଦଳ
ଓକେ
ଏବେ ବି ବୁଲୁଛନ୍ତି।
ବିଷୟରେ କୁହନ୍ତୁନି। ଆପଣ ଦଳର
ଆଉ କାହିଁକି ଅଯଥା କଥା
ଓକେ ଓକେ, ଟିକେ ପ୍ଲିଜ,
କେତେ କଥା
କହୁଛନ୍ତି?
ଟିକେ
ଏବେ
ସାରା ଭାରତରେ
ପ୍ଲିଜ, ଶ୍ରୀଯୁକ୍ତ ନାରାୟଣ ଜେନା, ଶ୍ରୀଯୁକ୍ତ
କ୍ରିମିନାଲ ନାଁରେ ଖୋଲିକି ରଖୁଛନ୍ତି ଆପଣଙ୍କର।
ଏମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି କେବଳ
ନାରାୟଣ ଜେନା, ଓକେ ଓକେ, ନାରାୟଣ ଜେନା,
ଆପଣ କ୍ରିମିନାଲ ମାନଙ୍କୁ
ଗୁଣ୍ଡାଗର୍ଦି ଏବଂ
ଟିକେ ଟିକେ
ରଖିଛନ୍ତି,
ନାରୀ ନିର୍ଯାତନା କାରଣରୁ।
ଟିକେ ପ୍ଲିଜ, ଶ୍ରୀଯୁକ୍ତ ନାରାୟଣ ଜେନା,
ଆଉ ଆପଣମାନେ କହିବେ ଏ ସରକାର ଖରାପ ହେଇଗଲା।
100ଟା କ୍ରିମିନାଲ କେସ୍ର ଲୋକଙ୍କୁ ଟିକଟ ଦେଇଛନ୍ତି
ଟିକେ ପ୍ଲିଜ, ଟିକେ ଟିକେ ପ୍ଲିଜ, ଶ୍ରୀଯୁକ୍ତ ନାରାୟଣ ଜେନା,
ଆପଣମାନେ ଭୋଟ ବିକ୍ରି କରିଛନ୍ତି ବିଜେଡିକୁ,
ଆପଣ, ଟିକଟ ଦେଇଛନ୍ତି କ୍ରିମିନାଲ
ଶ୍ରୀଯୁକ୍ତ ନାରାୟଣ
ଦୀର୍ଘ 15 ବର୍ଷ
ମାନଙ୍କୁ,
ଜେନା, ମୋ ପାଖରେ ବେଶୀ ସମୟ ନାହିଁ,
ଧରିକି ବିଜେଡିକୁ ଭୋଟ
ଦେଖନ୍ତୁ, ଦେଖନ୍ତୁ
ପ୍ଲିଜ
ବିକ୍ରି କଲେ।
ଆଜ୍ଞା,
ପ୍ଲିଜ ଟିକେ
ଆପଣଙ୍କର
ଦେଖନ୍ତୁ,
ରହିଯାଆନ୍ତୁ ଲକ୍ଷ୍ମଣ ବାବୁ,
ନିରଞ୍ଜନ ପଟ୍ଟନାୟକ,
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍
ଲକ୍ଷ୍ମଣ ବାବୁ ଟିକେ
ଆପଣଙ୍କ ଦଳର ସୁର
ଲକ୍ଷ୍ମଣ ବାବୁ, ଗୋଟାଏ ମିନିଟ୍ ଲକ୍ଷ୍ମଣ ବାବୁ,
ରହିଯାଆନ୍ତୁ, ଲକ୍ଷ୍ମଣ ବାବୁ,
ରାଉତରାୟ ଏ କଥା ସ୍ୱୀକାର
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍
ଲକ୍ଷ୍ମଣ ବାବୁ
କରିଛନ୍ତି।
ଲକ୍ଷ୍ମଣ ବାବୁ, ଗୋଟାଏ
ଆପଣ କହିବେ ଟିକେ ପ୍ଲିଜ,
ଆପଣଙ୍କର ନେତା
ମିନିଟ୍
ଲକ୍ଷ୍ମଣ ବାବୁ ଟିକେ ପ୍ଲିଜ,
ସ୍ୱୀକାର କରିଛନ୍ତି ଯେ ଆପଣମାନେ ଭୋଟ
ଦେଖନ୍ତୁ, ଦୟାକରି
ଆପଣ ପ୍ରଶ୍ନ ପଚାରୁଛନ୍ତି,
ଲକ୍ଷ୍ମଣ ବାବୁ,
ବିକ୍ରି କରିକି ଚଳନ୍ତି, ନିଜ
ଉତ୍ତର ରଖନ୍ତୁ।
ଦୟାକରି ଗୋଟାଏ ମିନିଟ୍
ଦଳର ଭୋଟ ବିକ୍ରି
ଲକ୍ଷ୍ମଣ
ଦିଅନ୍ତୁ, ଗୋଟାଏ ମିନିଟ୍, ଗୋଟାଏ
କରିବା
ବାବୁ ଟିକେ
ମିନିଟ୍,
ତାଠୁ ଭଳି ଅପରାଧ ଆଉ କଣ ଅଛି?
ପ୍ଲିଜ ରହିଯାଆନ୍ତୁ,
ଗୋଟାଏ ମିନିଟ୍ ଦିଅନ୍ତୁ।
ଆପଣଙ୍କ ଦଳର ଲୋକ
ଲକ୍ଷ୍ମଣ ବାବୁ,
ଦେଖନ୍ତୁ, ଗୋଟାଏ ମିନିଟ୍,
କଥା ଆମେ କହୁନୁ,
ଆପଣ ଦଳ ବିଷୟରେ କୁହନ୍ତୁ,
ଗୋଟିଏ ମିନିଟ୍,
ଲକ୍ଷ୍ମଣ ବାବୁ
ଆମ
ଆପଣ ଦଳ
ରହିଯାଆନ୍ତୁ,
ଦଳର ଲୋକ ଆମେ
ଦୟାକରି, ଦୟାକରି ନିରବତା ରକ୍ଷା କରନ୍ତୁ, ଗୋଟାଏ ମିନିଟ୍।
ବୁଦାରୁ ହଟିକି କହୁଛନ୍ତି ଆପଣ, ଆପଣ ବୁଦାରୁ ହଟିକି
ଆପଣମାନେ କହିଛନ୍ତି,
ମୁଁ ଶୁଣନ୍ତୁ ଆଜ୍ଞା,
କହୁଛନ୍ତି,
ଆପଣଙ୍କ କଥାକୁ କୋର୍ଟ କରିଥିଲେ।
ଶ୍ରୀବତ୍ସ ବାବୁ
ଲକ୍ଷ୍ମଣ ବାବୁ ବୁଦାରୁ ହଟିକି କହୁଛନ୍ତି ଆପଣ,
ଅପରାଧର ସାମ୍ରାଜ୍ୟ ବଢ଼େଇଲେ
ଭାଇ, ଗୋଟାଏ ମିନିଟ୍, ଗୋଟାଏ ମିନିଟ୍
ରାଗି ଯାଉଛନ୍ତି, ପ୍ରଶ୍ନ
ଆପଣମାନେ, ଯୋଉ
ରିକ୍ୱେଷ୍ଟ କରୁଛି, ଗୋଟାଏ ମିନିଟ୍,
ଟିକେ ପ୍ଲିଜ
ସାମ୍ରାଜ୍ୟ ବଢ଼େଇଛନ୍ତି
ଗୋଟାଏ ମିନିଟ୍,
ଲକ୍ଷ୍ମଣ ବାବୁ ଟିକେ ରହିଯାଆନ୍ତୁ ନୀରବ,
ଆଜି ଆମକୁ କଣ୍ଟ୍ରୋଲ କରିବାକୁ ପଡୁଛି।
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍,
ଲକ୍ଷ୍ମଣ ବାବୁ ଟିକେ ପ୍ଲିଜ।
ବିଜେଡି ଯୋଉ ସାମ୍ରାଜ୍ୟ
ଗୋଟାଏ
ୟେସ୍ ନାରାୟଣ ବାବୁ,
ବଢ଼େଇଛି ଅପରାଧର,
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍,
ନାରାୟଣ ବାବୁ,
ତାକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡୁଛି।
ଗୋଟାଏ ମିନିଟ୍ ଦିଅନ୍ତୁ।
ନାରାୟଣ ବାବୁ,
ଆଉ ହାସ୍ୟାସ୍ପଦ କଥା କହୁଛନ୍ତି।
ଦେଖନ୍ତୁ, ଆପଣ ଯାହା ଆଜି ପ୍ରସଙ୍ଗ ରଖିଛନ୍ତି ଗୁଣ୍ଡା ଆଇନ, ଦେଖନ୍ତୁ, ଆପଣ ଦେଖିଥିବେ ଯେ ଏଇ ଆଇନ କି ଆଧାର କରିକିରି ଆଠଗଡ଼ ତହସିଲଦାର ଗୋଟାଏ ଜାଗାରେ ବୁଲଡୋଜର ଚଢ଼େଇ ଦେଲେ ଏବଂ ଯୋଉ ବୁଲଡୋଜର ଚଢ଼େଇଲେ ସେ ବ୍ୟକ୍ତି ଗଲେ ଆମର ଓଡ଼ିଶାର ହାଇକୋର୍ଟକୁ।
ଓଡ଼ିଶା ହାଇକୋର୍ଟକୁ, ରାଇଟ୍,
ଓଡ଼ିଶା ହାଇକୋର୍ଟ ସେ ଆଇନକୁ ବେଆଇନ କଲା, ବୁଲଡୋଜର ଚଢ଼େଇଥିବା ତହସିଲଦାରଙ୍କ ଉପରେ 2 ଲକ୍ଷ ଟଙ୍କା ଫାଇନ କଲା। ଏ କଥା ସିଲେକ୍ଟିଭଲି ଭାରତୀୟ ଜନତା ପାର୍ଟିର ସରକାର ତହସିଲଦାରକୁ ଲଗେଇ ବିଜୁ ଜନତା ଦଳ ଜଣେ କର୍ମୀଙ୍କ ଘର ଉପରେ ଚଢ଼େଇଥିଲା, ତାକୁ ପ୍ରତିବାଦ କଲା ହାଇକୋର୍ଟରେ, ହାଇକୋର୍ଟ ଫାଇନ କରାଇଲା ତହସିଲଦାରଙ୍କ ଉପରେ 2 ଲକ୍ଷ ଟଙ୍କା। ଏ କଥା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି।
ଓକେ, ତ କଥା ହଉଛି ନାଇଁ,
ତେଣୁକରି ଏ ଆଇନ ନେଇ
ବଲେ ବଲେ ଢାବା
ଠିକ ଅଛି, ଠିକ ଅଛି, ଠିକ ଅଛି,
ଏ ତ ପ୍ରହସନ।
କଥା କୁହନ୍ତୁ, ବଲେ ବଲେ ଢାବା କଥା କୁହନ୍ତୁ।
ଠିକ ଅଛି, ହଁ,
ଆପଣ ଗୋଟେ ତହସିଲଦାର କଥା କହୁଛନ୍ତି, ବଲେ ବଲେ ଢାବା କିଏ କରିଥିଲା?
ଆପଣ 2 ଲକ୍ଷ ଟଙ୍କା କେହି ଫାଇନ ଦେଇନାହାନ୍ତି, 2 ଲକ୍ଷ ଟଙ୍କା କେହି ଫାଇନ ଦେଇନାହାନ୍ତି, 2 ଲକ୍ଷ
ବଲେ ବଲେ ଢାବା
ଓକେ,
ଟଙ୍କା
କିଏ କରିଥିଲା?
ଏ ଆକ୍ଷେପ
ସରକାର ଫାଇନ ଦେଇନାହାନ୍ତି।
ରାଜୁ ବାବୁ,
ପ୍ରତିଆକ୍ଷେପ,
ଏଟା ହାଇକୋର୍ଟର
ଆପଣଙ୍କ ପୋଲ ଖୋଲିଦେବି,
ଏ ଆକ୍ଷେପ ପ୍ରତିଆକ୍ଷେପ ଭିତରେ
signature. You have to admit,
ଆପଣଙ୍କର ପୋଲ ଖୋଲିଦେବି।
ଆଗକୁ ଏ
ସାଇଲେଣ୍ଟ ରୁହନ୍ତୁ,
you have to admit.
ଆଇନର ରୂପରେ କଣ ହବ
ଶୁଣନ୍ତୁ, ଶୁଣନ୍ତୁ,
2 ଲକ୍ଷ ଟଙ୍କା ଫାଇନ ଦେଇଛନ୍ତି ଆପଣମାନେ,
ଗୁରୁତ୍ୱପୂର୍ଣ୍ଣ କଥା, ଆଇନର ରୂପରେ କଣ ହବ
ସାଇଲେଣ୍ଟ ରୁହନ୍ତୁ, ଆପଣଙ୍କର ପୋଲ ଖୋଲିଦେବି।
ଆପଣ 2 ଲକ୍ଷ ଟଙ୍କା ଫାଇନ ଦେଇଛନ୍ତି
ଆଇନ ତ।
ଠିକ ଅଛି,
ଭାଇ,
ଓକେ
କୋର୍ଟ ଯଦି ଜଣକୁ
ଆପଣ
ଆପଣ
ଓକେ, ବହୁତ ବହୁତ ଧନ୍ୟବାଦ,
ନ୍ୟାୟ ଦେଲେ ଆମେ
2 ଲକ୍ଷ ଟଙ୍କା ଫାଇନ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ
ସ୍ୱାଗତ କରୁଛୁ।
ଇଏ ହଉଛି।
ସମସ୍ତଙ୍କୁ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଘମାସାନକୁ ଏଇଠି ରଖୁଛୁ, ନମସ୍କାର।